କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ରାମକୃଷ୍ଣପୁର ପଞ୍ଚାୟତ ପଟପରି ଗ୍ରାମରେ ଆଜି ଭୋରୁ ବୋମାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ବୋମାମାଡ଼ରେ ଅଶୋକ ସାମଲଙ୍କ ୱାଗନର କାରଟି ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଘରର ଟାଇଲ୍ କାନ୍ଥ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଅଶୋକଙ୍କ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିବା ଆଶଙ୍କା କରାଯାଉଛି।
ହଁ ଆଜ୍ଞା, ଆମେ ଆଜ୍ଞା ମୁଁ ମୋ ଘରେ ମୋ ପରିବାର ହେଉଛନ୍ତି ଆମେ ବାପ ମା ଦୁଇ, ମୋ ପୁଅଟିଏ, ମୋ ଝିଅଟିଏ, ଆମେ ହେଲୁ ଚାରିଜଣ। ଚାରିଜଣରୁ ପୁଅ ମୋର ଭୁବନେଶ୍ୱରରେ ରହେ, ଏୟାରଟେଲରେ ଚାକିରି କରିଛି। ମୁଁ ଶୈଳବାଳା ଓମେନ୍ସ କଲେଜରେ ଚାକିରି କରିଛି। ମୁଁ ବି ଯାଇକି ସେ କଟକରେ ରହେ। ଆଉ ମଝିରେ ମଝିରେ କେମିତି ଛୁଟି ଫୁଟି ଦେଖିକି ଆସିକିରି ଟିକେ ଘର କଥା ବୁଝିକି ଆମେ ପଳେଇ ଯାଉ। ଆଉ କାଲି ଆଜି ସକାଳୁ ଭୋର 6ଟା 5 ମିନିଟ୍ରେ ମୁଁ ଫୋନ୍ ପାଇଲି। ମୋ ଝିଅ ମୋତେ ଫୋନ୍ କଲା ଯେ ବାପା, ଶୀଘ୍ର ଘରକୁ ଆସ। ଆରେ କାହିଁକିରେ? ନା, ଆମ ଗାଡ଼ି ଫାଡ଼ି କିଛି ନାହିଁ, ଆମ ଘର ଦ୍ୱାର କାନ୍ଥ ଫାନ୍ଥ ସବୁ ଖଣ୍ଡିଆ। କ'ଣ ହେଇଛି? ନା, କିଏ ବୋମିଂ କରିକିରି କାଲି ରାତିରେ ଯାଇଛି। ଆଉ କାଲି ରାତିରେ ବୋମିଂ ହେଇଛି, ଗାଡ଼ି ପୁରା ଚୁନା ହେଇଯାଇଛି, କାନ୍ଥ ଫାନ୍ଥ ସବୁ ଖଣ୍ଡିଆ ହେଇଯାଇଛି, ଆଉ ଟାଇଲ୍ ଫାଇଲ୍ ସବୁ ଫାଟି ଯାଇଛି, ତୁମେ ଶୀଘ୍ର ଆସ। ମୁଁ ତ ସାଙ୍ଗେ ସାଙ୍ଗେ ମୁଁ ସେ ଝିଅକୁ କହିଲି, ମୁଁ କହିଲି ତୁ ଗୋଟେ କାମ କର, ଆଉ ମୋର ସାନ ଭାଇକି ଡାକିକିରି ଯାଇକି ସାଲେପୁର ଥାନାରେ ଗୋଟେ ଏଫଆଇଆର୍ ଟିଏ ଦେ। ସିଏ ସେଇଠୁ ସାନ ଭାଇକି ଡାକି ନେଇକି ସାଲେପୁର ଥାନା ଗଲା ଏଫଆଇଆର୍ ଦେବା ପାଇଁକା। ମୁଁ ଆସି କଟକରେ ସେ ଥାନାରେ ପହଞ୍ଚି ଏଠୁ ଘରକୁ ଆସିଲୁ। ସାଙ୍ଗେ ସାଙ୍ଗେ ପୋଲିସ ମାନେ ଆସିଲେ, ଆସିକି ଇନଭେଷ୍ଟିଗେସନ୍ କରିକିରି ଯାଉଛନ୍ତି।
ଘଟଣା ପଛରେ କାହାକୁ ଆପଣ ମାନେ ଭାବୁଛନ୍ତି?
ନା, ମୋର ଗାଁରେ କାହାରି ସହିତ ଶତ୍ରୁତା ନାହିଁ, କାହା ସହିତ ମୋର କିଛି ନାହିଁ। ଏଠି ସମସ୍ତେ ମୋର ଭଲ, ମୁଁ ବି ସେମାନଙ୍କ ସହିତ ଭଲ। ମୁଁ କୌଣସି ଗାଁର ଅନ୍ୟ କିଛି ସହିତ ମୁଁ ସଂଶ୍ଳିଷ୍ଟ ନାହିଁ। ଆଉ ମୁଁ ଭାବୁଛି ଖୁବ୍ ଶୀଘ୍ର ମୋ ଝିଅ ପୁଅର ଗୋଟେ ବାହାଘର ସେଟେଲ୍ ହେଇଛି। ସେଇ ତରଫରୁ ମୋତେ ଜଣେ ଲୋକ ଫୋନ୍ କଲା, କହିଲା ଆଜ୍ଞା, ଆପଣ ଅଶୋକ ସାମଲ କହୁଛନ୍ତି? ମୁଁ କହିଲି ହଁ। ନା, ମୁଁ ଟିକେ ଯିବି, ଟିକେ କଥାବାର୍ତ୍ତା ଅଛି ଆପଣଙ୍କ ସହିତ। ମୁଁ କହିଲି ହଉ, କେଉଁଠି ଦେଖାହେବେ? ମୁଁ କହିଲି କଟକ ଆସନ୍ତୁ। ସେ କଟକ ଆସିକି ମୋତେ କଲେଜରେ ଡାକିଲା। ମୁଁ ପଦାରେ ଆସିଲୁ, ଆସିକିରି କଥାବାର୍ତ୍ତା ହେଲା। ସିଏ ମୋତେ ସେ ଝିଅ ବାବଦରେ କିଛି ଦୁର୍ନୀତି ଗପିଗଲା। ଗପି ଯାଇ କହିଲା ମୋ ପୁଅ ତାକୁ ବହୁତ ଭଲ ପାଏ, ଇଏ କରେ ସିଏ କରେ, ଆଉ ମୋ ପୁଅ ତା ପାଇଁ ଏଇନା ପାଗଳ ପାଗଳ ହେଇକିରି ବୁଲୁଛି, ଆଉ ମଦ ଖାଇକି ବୁଲୁଛି। ମୁଁ ହେଇ ଆଜ୍ଞା, ମୋ ପୁଅ ଖୋର୍ଦ୍ଧାରେ ମଦ ଖାଇକି ରାସ୍ତା ଉପରେ ପଡ଼ିଛି, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ଟିକେ ପଳେଇ ଯାଉଛି, ଆଉ ମୁଁ ପରେ ଆପଣଙ୍କ ସହିତ ମିଶିବି। ଆଉ ଏଇ କଥା କହିକି ସେ ମୋ ଗୋଟେ ପାଖରୁ ଖସି ପଳେଇଲା। ତାପରେ ମୁଁ ମୋ ପୁଅକୁ ଫୋନ୍ କଲି। ପୁଅ ସବୁଠୁ ଆସିକି ପହଞ୍ଚିକିରି ସେଇ ନମ୍ବରରେ ସେ ଲୋକ କତିକି ଫୋନ୍ କଲା ବେଳକୁ ସେ ଲୋକ କହିଲା ହଁ, ମୁଁ ତ ବାପାଙ୍କୁ ସବୁ କଥା କହିଦେଇଛି। ନା ହଉ, ବାପାଙ୍କୁ ଯେଉଁ କଥାଟା କହିଛ ସେଇଟା ତୁମେ ପ୍ରମାଣ ଦେବ ତ? ହଁ, ଆଉ ଯଦି ତୁମେ ପ୍ରମାଣ ନ ଦିଅ, ମୋଠୁ ଖରାପ ଲୋକ କେହି ନଥିବେ, ଏଇଟା ମନେ ରଖ। ସେଇଠୁ ସଙ୍ଗେ ସଙ୍ଗେ ସେଇଠୁ କ'ଣ କଲା ନା ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲା। ସେଇ ଦିନଠାରୁ ସେ ତା ଫୋନ୍ ସୁଇଚ୍ ଅଫ୍ ହେଇକି ରହିଛି।
ଏହି ବୋମା ମାଡ଼ର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସାଲେପୁର ପୋଲିସ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
କାଲି ଆକ୍ଚୁଆଲି ବାପା ଭାଇ ସେମାନେ ବାହାରେ ରହୁଛନ୍ତି। ସେ ବି ବାହାରେ, ବାପା କଟକରେ, ଭାଇ ଭୁବନେଶ୍ୱରରେ। ଆମେ ଘରେ କେବଳ ମୋ ମା, ମୁଁ, ମୋର ଗୋଟେ 9 ମାସର ଝିଅ, ତିନି ଜଣ ହିଁ ରହୁଛୁ। ଆଉ ସବୁବେଳେ ଆମ ଘର କବାଟ ଦିଆଯାଏ, ଯେହେତୁ ଆମ ଘର ଭିତରେ ସବୁ ଆଭେଲେବୁଲ୍ ଅଛି। ଆମେ ଘରୁ ପଦାକୁ ବେଶୀ ବାହାରୁନା, ଘର ଗ୍ରିଲ୍ଟା ଆମର ସବୁବେଳେ ଦିଆହେଇଥାଏ। ତ କାଲି ଆମେ 1 ସାଢ଼େ 1 ରାତିରେ ଶୋଇଲୁ। ସବୁ କାମ ଫାମ ସାରିକି, ଝିଅର ଖାଇ ପିଇ ଝିଅ ବି ଶୋଇଲା। ଆମେ 1 ସାଢ଼େ 1 ରାତିରେ ଶୋଇଲୁ। ତ ଆଜି ସକାଳୁ ଉଠି ଦେଖିଲା ବେଳକୁ ଯେ ମାନେ ଗାଡ଼ି ଆଉ ନାହିଁ। ଗାଡ଼ି ପୁରା ଆମ ଘର ଆଗରେ ଗାଡ଼ିଟା ଥୁଆ ହୁଏ, ଫୋର୍ ହ୍ୱିଲର୍ଟା। ତ ସେଇଟା ପୁରା ଗାଡ଼ି ଆଉ ଅବସ୍ଥା କିଛି ନାହିଁ। ଏତେ ଜୋରସେ କିଏ ବମିଂ କରିଛି, ଯେଉଁଟାକି ଆମର ଘର କାନ୍ଥ, ନୂଆ ଘର 1 ଇୟର୍ ହେବ, ଗାଡ଼ି ବି 1 ଇୟର୍, ତ ନୂଆ କାନ୍ଥ ଟାଇଲ୍ ସେଗୁଡ଼ା ବି ସବୁ କଣା ହେଇଯାଇଛି। ଆଉ କଲର୍ ଫଲର୍ ବି ନୂଆ ଦିଆହେଇଛି, ସେଗୁଡ଼ା ସବୁ ଛାଡ଼ି ଯାଇଛି। ଆଉ ଗାଡ଼ି ତ ଆପଣ ସେ ସମସ୍ତେ କହିବା ଅନୁସାରେ ଯେଉଁ ସାଉଣ୍ଡଟା ଶୁଣିଛନ୍ତି, ସେମାନେ 3ଟାରୁ 4ଟା ଭିତରେ ଶୁଣିଛନ୍ତି। ମୋ ମା ବି ନିଜେ ଶୁଣିଛି, ଘରେ ଶୋଇଥିଲା। ତ ସିଏ କହିବା କଥା ଯେ ମୁଁ ଭାବିଲି ଯେହେତୁ ଗାଁରେ କାର୍ତ୍ତିକେଶ୍ୱର ହେଉଛନ୍ତି, ମାଇକ୍ ଫାଇକ୍ ବଜାଉଛନ୍ତି, ତ ବାଣ କିଏ ଫୁଟଉଥିବେ, ପୂଜା ଫୂଜା ଟାଇମ୍ ବାଣ ଫୁଟଉଛନ୍ତି, ତ ମୁଁ ଏତେଟା ଆଉ ଧ୍ୟାନ ଦେଲିନି। ତ ଆମେ ସକାଳୁ ଉଠିକି ଦେଖିବାକୁ ଗାଡ଼ି ଅବସ୍ଥା ଏଇଆ, ଘର ଅବସ୍ଥା ଏଇଆ। ଏମିତିକି ଏତେ ଜୋରସେ ବମିଂଟା ହେଇଛି, ନଡ଼ିଆ ଗଛ ପାଖରେ ଥିବା ନଡ଼ିଆ ଗଛ ବି କଣା ହେଇକି କଳା ପଡ଼ିଯାଇଛି। ପୋଲିସରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି, ଗାଁ ଲୋକମାନେ ବି ସବୁ ଡାକିକି ଦେଖେଇଲୁ। ପୋଲିସରେ ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର୍ ଦେଲୁ। ପୋଲିସ ବି ଆସିଲେଣି, ତଦନ୍ତ ବି କଲେଣି। ପୂର୍ବ ଶତ୍ରୁତା ସେମିତି ଆମେ କେମିତି କହିବୁ? ପୂର୍ବ ଶତ୍ରୁତା ପର୍ଟିକୁଲାର ତ ଜଣଙ୍କୁ ପଏଣ୍ଟ ଆଉଟ୍ କରି କହିପାରିବୁନି ଯେ ଏଇ ଆମ ଶତ୍ରୁ ବୋଲିକି। ସେମିତି ପଛପଟେ ବହୁତ ଶତ୍ରୁ ଅଛନ୍ତି। ତେଣୁ କିଏ ସେ କାମ କରିଛି କିଏ ନାହିଁ, ସେଇଟା ଆମେ କେମିତି କହିବୁ? କାହାକୁ ତ ଆମେ ଦେଖିନୁ ନା। ଦେଖିଥାନ୍ତୁ କି ପର୍ଟିକୁଲାର ଜାଣିଥାନ୍ତୁ ଗୋଟେ ଶତ୍ରୁ ଅଛି, ହଁ ଏଇ ହେଇଥିବ। ସେମିତି କିଏ ବି ପଛରେ ଶତ୍ରୁ ଥାଇପାରେ, ସେମିତି କାହାକୁ କହିହେବନି ଯେ ଇଏ ଶତ୍ରୁ ବୋଲିକି।
ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।